ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ଆମ୍ଭେମାନେ ଏକାଥରକେ ଯୀଶୁଙ୍କର ଅମୂଲ୍ୟ ବଳିଦାନ ଏହି ବିଷୟରେ ଅଧ୍ୟୟନ କରିବା। ଏବ୍ରୀ ଅଧ୍ୟାୟ 9:12 ପଦରେ ଏହିପରି ଲେଖାହେଇଛି, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ପୁରାତନ ନିୟମରେ ବ୍ୟବସ୍ଥା ଅନୁସାରେ ଯିହୁଦୀମାନେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ପ୍ରବେଶ କରିବା ପାଇଁ ପଶୁମାନଙ୍କର ରକ୍ତ ସିଞ୍ଚନ କରିବା ଆବଶ୍ୟକ ଥିଲା। ସେମାନଙ୍କୁ ପାପର ପ୍ରାୟଶ୍ଚିତ୍ତ ନିମନ୍ତେ ବଳିଦାନ କରାଯାଉଥିଲା। ସେଥିପାଇଁ ଯିହୁଦୀ ମହାଯାଜକ ନିଜ ସହିତ ମହାପବିତ୍ର ସ୍ଥାନ ମଧ୍ୟକୁ ଛାଗ ଓ ଗୋବତ୍ସର ରକ୍ତ ଆଣୁଥିଲେ। କିନ୍ତୁ ଯୀଶୁ ନିଜ ରକ୍ତ ସହିତ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ପ୍ରବେଶ କରିଥିଲେ। ଯୀଶୁଙ୍କର ବଳିଦାନ ସିଦ୍ଧ ଥିଲା, ଆଉ ତାହାଙ୍କର ବଳିଦାନ ମାଧ୍ୟମରେ ଆମେ ବିଶ୍ୱାସୀମାନେ ଅନନ୍ତ ମୁକ୍ତି ପ୍ରାପ୍ତ ହୋଇଅଛୁ। ଏବ୍ରୀ ଅଧ୍ୟାୟ 9:26 ଓ 28 ପଦ। ତାହାହେଲେ ଜଗତର ପତନାବଧି ଥରକୁ ଥର ତାହାକୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା, କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଛନ୍ତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ପୁରାତନ ନିୟମରେ ବା ବ୍ୟବସ୍ଥା ଅନୁସାରେ ଯେପରି ଥରକୁ ଥର ବଳିଦାନ କରାଯାଉଥିଲା, ସେହିପରି ଯୀଶୁଖ୍ରୀଷ୍ଟ ଥରକୁ ଥର ବଳିଦାନ କରିବା ଆବଶ୍ୟକ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ବଳିଦାନର ପୁନରାବୃତ୍ତି ହେବାର ଆଉ ଆବଶ୍ୟକ ନାହିଁ। ନିଜର ମୃତ୍ୟୁ ମାଧ୍ୟମରେ ଯୀଶୁଖ୍ରୀଷ୍ଟ ଆମ ପାପ ନିମନ୍ତେ ଏକାଥରେ ପ୍ରାୟଶ୍ଚିତ କରିଛନ୍ତି। ସେଥିପାଇଁ ଲେଖା ହେଇଛି, ଏବେ ସେ ଅର୍ଥାତ୍ ଯୀଶୁ ଯୁଗାନ୍ତ ସମୟରେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଛନ୍ତି। ଯୀଶୁଖ୍ରୀଷ୍ଟ ନିଜର ଅମୂଲ୍ୟ ବଳିଦାନ ଦ୍ୱାରା ଆମ୍ଭମାନଙ୍କର ପାପକୁ ଦୂର କରିଅଛନ୍ତି। 28 ପଦ, ଆଉ ତାହାପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗକୃତ ହୋଇ ଦ୍ୱିତୀୟ ଥର ପାପ ସକାଶୁ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କର ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇଛନ୍ତି, ଥରେ ମାତ୍ର ବଳିଦାନ ହୋଇଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପୁଣି ଥରେ ଲୋକମାନଙ୍କର ପାପ କ୍ଷମା କରିବା ନିମନ୍ତେ ହେବ ନାହିଁ, କିନ୍ତୁ ଯେଉଁମାନେ ତାହାଙ୍କର ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ହେବ। ଏବ୍ରୀ ଅଧ୍ୟାୟ 10:10 ପଦ, ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରକୃତ ହୋଇଅଛୁ। ଏବ୍ରୀ ଅଧ୍ୟାୟ 10:14 ପଦ, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟଙ୍କର ଏକାଥରକେ ବଳିଦାନ ଦ୍ୱାରା ଆମ୍ଭେମାନେ ଅନନ୍ତ ମୁକ୍ତି ପାଇଅଛୁ। ଯୀଶୁଖ୍ରୀଷ୍ଟ ସମସ୍ତ ମନୁଷ୍ୟ ଜାତି ପାଇଁ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ଆମ୍ଭେମାନେ ପବିତ୍ରକୃତ ହୋଇଅଛୁ। ଯୀଶୁଖ୍ରୀଷ୍ଟ ନିଜର ଏକ ବଳିର ଉତ୍ସର୍ଗ ଦ୍ୱାରା ପବିତ୍ରକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ବଳିଦାନ ହେଲେ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ଉତ୍ସର୍ଗୀକୃତ ହେଲେ। ଯୀଶୁଖ୍ରୀଷ୍ଟଙ୍କ ଏକାଥରକ ବଳିଦାନ ଦ୍ୱାରା ଆମ୍ଭେମାନେ ମୁକ୍ତି ପାଇଅଛୁ, ଆମ୍ଭେମାନେ ପରିତ୍ରାଣ ପାଇଅଛୁ, ଆମ୍ଭେମାନେ ପବିତ୍ରକୃତ ହୋଇଅଛୁ।
ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।